କରୋନାରୁ ନିଜକୁ ଓ ଦେଶକୁ ବଞ୍ଚାଇ ରଖିବାକୁ ହେଲେ ସମସ୍ତେ ସରକାରଙ୍କ ନିୟମ ମାନିବା ଉଚିତ। ଏଭଳି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପରାମର୍ଶ ଦେଉଛନ୍ତି, ତାହାକୁ ପାଳନ କରିବା ସହ ଘରେ ରହିବାକୁ ଯାଜପୁର 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତଥା ବରୀ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଅଶୋକ କୁମାର ସାମଲ ଅନୁରୋଧ କରିଛନ୍ତି। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତର ମଝିସାହିରେ ଶ୍ରୀ ସାମଲ ଘରକୁ ଘର ବୁଲି ସମସ୍ତଙ୍କୁ ମାସ୍କ ପିନ୍ଧିବା ସାଙ୍ଗକୁ ସମ ଦୂରତା ରକ୍ଷା କରିବା ପାଇଁ କହି ସମସ୍ତଙ୍କୁ ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟରେ ପୂର୍ବତନ ସରପଞ୍ଚ ଶ୍ରୀଧର ସେଠୀ, ପୂର୍ବତନ ସମିତି ସଭ୍ୟ ସୁରେଶ ମଲ୍ଲିକ, ବ୍ଲକ ବିଜୁ ଯୁବ ବାହିନୀ ସମ୍ପାଦକ ତୁଷାରକାନ୍ତ ଶାନ୍ତି, ଯୁବନେତା ବସନ୍ତ କୁମାର ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।
ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ, 21 ନମ୍ବର ଜୋନ୍, ବରୀ ବ୍ଲକ। ମାସ୍କ ବଣ୍ଟନ କରିବାକୁ ଚାହୁଁ ମାନେ ଉଦ୍ଦେଶ୍ୟ ହେଉଛି ଯେ ମାସ୍କ ବର୍ତ୍ତମାନ ସମସ୍ତଙ୍କ ପାଖରେ ଦୋକାନରେ ଆଭେଲେବୁଲ୍ ହେଉନାହିଁ। ତେଣୁ ଆମ ମୋ ଚିନ୍ତାଧାରା କରିଛି ଯେ ମୁଁ ଆମ ଜୋନ୍ରେ ସବୁ ପଞ୍ଚାୟତରେ ଯାହା ହେଲେ ସମସ୍ତଙ୍କ ପାଖରେ ଆମେ କିଛି କିଛି ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଯେଉଁମାନେ କିଣିପାରୁନାହାନ୍ତି ମାସ୍କ, ସେଇମାନଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା କରୁଛୁ। କରୋନା ପାଇଁ ଆମେ ଲୋକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସମସ୍ତେ ଦୂରତା ମେଣ୍ଟେନ୍ କରିବେ, ସାମାଜିକ ଦୂରତା ମେଣ୍ଟେନ୍ କରିବା ସାଙ୍ଗରେ ମାସ୍କ ପିନ୍ଧିବେ ଏବଂ ସାବୁନରେ ହାତ ଧୋଇବେ। ମାନ୍ୟବର ବିଧାୟିକା ଏବଂ ସବୁବେଳେ ବରୀର ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ସଚେତନ ରହିବା ପାଇଁ ନିବେଦନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ ସେଇ କଥା ନିବେଦନ କରିଛନ୍ତି। ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛି ଯେ ସମସ୍ତେ ଆମେ ଦୂରତା ମେଣ୍ଟେନ୍ କରିବା ସହିତ ମାସ୍କ ପିନ୍ଧିବା, ଯାହାର ମାସ୍କ ନାହିଁ ଗାମୁଛା ମୁହଁରେ ବାନ୍ଧିବା ବା ରୁମାଲ ବାନ୍ଧିବା ଏବଂ ଘରୁ
ବରୀରୁ ଅଜୟ କୁମାର ଜେନାଙ୍କ report, Focus Plus News Odisha.